So guys, good morning, welcome to my new vlog. ଆଜି ବହୁତ ଦିନ ପରେ ବ୍ଲଗ୍ ଆଉଛି, ମାନେ ଏତେ ଦିନ ବ୍ଲଗ୍ କୋଉ ଦିନ ବି ବନ୍ଦ ହେଇନି। ଆଜିକି ବୋଧେ 15 ଦିନ ପରେ ବୋଧେ ମୁଁ ଆଜି ବ୍ଲଗ୍ ବନଉଛି। କ'ଣ ପାଇଁ ବନଉଛି ନା 15 ଦିନ ପରେ, ମାନେ ଏତେ ଦିନ ହବ, ମାନେ ଏମିତିଆ ଟେନସନ୍ ଫେନସନ୍ ଚାଲିଛି ଲାଇଫ୍ରେ, ମାନେ ଯୋଉଟାକି ମାନେ ଆଉ ବ୍ଲଗ୍ କରିବାକୁ ଇଚ୍ଛା ହଉନି। ଲାଷ୍ଟ ବ୍ଲଗ୍ ଆସିଥିଲା ଆମର ଦଶହରା। ଦଶହରାରେ ଭାବିଥିଲୁ ଭସାଣି ବ୍ଲଗ୍ ଲାଷ୍ଟ ଆସିଥିଲା। ମା କ'ଣ ମାନେ ଆଶୀର୍ବାଦ ଦେଲେ କି ଅଭିଶାପ ଦେଲେ କ'ଣ ଦେଲେ, ଏତେ ଦିନ ହବ ବ୍ଲଗ୍ ବନ୍ଦ। ଆଉ ମୋର ଟିକେ ରୂପରୁ ଜାଣିପାରୁଥିବେ, ମୋ ଚୁଟି ଫୁଟି ଦେଖୁଛନ୍ତି କେମିତି ସବୁ ହେଇଛି, ବଡ଼ ବଡ଼ ଦାଢ଼ି ଫାଡ଼ି। ଏ ବର୍ଷ ଦୀପାବଳିରେ ବି ଆମ ବ୍ଲଗ୍ ହେଇନି। ଦୀପାବଳି ପଳେଇକି ଆଜି ଆସିଲାଣି ନଭେମ୍ବର 6 ତାରିଖ। ଆଜି ଟୋଟାଲି ମୁଁ ବ୍ଲଗ୍ ଲାଷ୍ଟ କେବେ କରିଥିଲି ମୋର ବି ଆଉ ମନେ ନାହିଁ। ହେଲା, 22 23 24 କୋଉଦିନ ଗୋଟେ ବ୍ଲଗ୍ କରିଥିଲି, 22 23 ହେଲା ବ୍ଲଗ୍ କରିଥିଲି ବୋଧେ ଅକ୍ଟୋବର ମାସ କୋଉଦିନ ଗୋଟେ କରିଥିଲି। ଏତେ ଦିନ ହବ ଯାଏଁ ବ୍ଲଗ୍ ହେଇନାହିଁ। ଆଉ ଏଇ ଯେଉଁ ଚୁଟି ଦାଢ଼ି ଦେଖୁଛନ୍ତି ବଢ଼ିଛି, ଆମର ଦୀପାବଳି ଏ ବର୍ଷ ହେଇନି କ'ଣ ପାଇଁ ନା ଆମ ଘରେ ଗୋଟେ ଝୁଅ ଜନ୍ମ ହେଇଛି। ଆମ ଘରେ ଯେହେତୁ ଝୁଅ ଜନ୍ମ ହେଇଛି, ସେଥିପାଇଁ ଆମର ଛୁଆ ହେଇଯାଇଛି। କାହାର ହେଇଛି? ଗୁଗୁର ଗୋଟେ ଛୋଟ ବୁଆ ଜନ୍ମ ହେଇଛି।
ଝୁଅ ନେଇ ଝିଅ, ଝିଅ।
ଆବେ ଝୁଆ ଯା ଝିଅ ସେଇଆ ହେଲା। ଆମ ଘରେ ଗୋଟେ ଝିଅ ଜନ୍ମ ହେଇଛି, ଗୁଗୁର ଛୋଟ ବୁଆ, ମାନେ ଗୁଗୁର ପିଇସି ଜନ୍ମ ହେଇଛି। ତା ମାଆକୁ ନିଦ। ଆପଣ ଭାବୁଥିବେ ଶଳା ଗୁଗୁର ପିଇସି, ଗୁଗୁର ପିଇସି ଜନ୍ମ ହେଇଛି କାହିଁକିନା ଗୁଗୁ ଯୋଉ ତା ବୁଆ ସହିତ ଖେଳେ, ତାର ଯୋଉ ଟିକି ବୁଆର ତାର ଆଉ ଗୋଟେ ଝିଅ ମାନେ ଭଉଣୀ ହେଇଛି, ଆଉ ଗୋଟେ ଛୋଟ ବୁଆ ହେଇଛି। ସେଥିପାଇଁ ଯେହେତୁ ଆମର ରକ୍ତର, ସେଥିପାଇଁ ସେ ରକ୍ତର ସମ୍ପର୍କ ଯେହେତୁ, ସେଥିପାଇଁ ଆମର ଚୁଟି ଫୁଟି ଅବିଯାଏ କଟା ହେଇନି। ଆଜି ଯେହେତୁ 7 ଦିନ ନା 8 ଦିନ ତାର ଜାଣିଛ ଗୋଟେ ନିୟମ ଅନୁସାରେ କ'ଣ ନାଇ ଫାଇ ପଡ଼ିଲେ ଯାଇକି ଚୁଟି ଫୁଟି କଟା ହବ। ଆଜି ନାଇ ଫାଇ ତାର କ'ଣ କାଲି ପଡ଼ିଲା, ସେଥିପାଇଁ ଚୁଟି ଫୁଟି କଟା ହବ। ଘର ଫର ଧୁଆ ଧୁଇ ସରିଲାଣି, ଯାଉଛି ଟିକେ ଗାଧାପାଧି କରିବା। ମୁଁ କେତେ ଦିନରୁ ବ୍ଲଗ୍ କରିବି କରିବି ବୋଲି ଭାବୁଛି ଟିକେ, କିନ୍ତୁ କରିପାରୁନି। ଦୀପାବଳି ସରିଗଲା, ଆମର ଟିକେ ଦୀପାବଳି ପାଳି ପାଇଲୁନି। ଖାଲି ଜଷ୍ଟ ହାଲକା ବାଣ ଫାଣ ଯାହା ଫୁଟେଇକି ଦୀପାବଳି ପାଳିଲୁ, ବାଣ ଫୁଟେଇଛୁ କିନ୍ତୁ ଦୀପାବଳି ଟିକେ ପାଳି ପାଇଲୁନି। ଆଉ ଗୋଟେ ଜାଣିଛନ୍ତି, ଦୀପାବଳି ପରେ ଆମର ପଡ଼େ ଛଟ୍ ପୂଜା, ଯୋଉଟା ହେଉଛି ମାନେ ଆମର ଗୋଟେ ମହାପର୍ବ ଛଟ୍ ପୂଜା, ସୂର୍ଯ୍ୟ ପୂଜା। ସେଇଟା ବି ଏ ବର୍ଷ ଆମର ହଉନି, କାହିଁକିନା ଯେହେତୁ ତାର 12 ଦିନ କ'ଣ 12 ରାତ୍ର ଯାଇନି, ସେଥିପାଇଁ ଛଟ୍ ପୂଜା ବି ହଉନି। ସେଥିପାଇଁ ଆମର ଘର ପୁରା ଖାଁ ଖାଁ ଲାଗୁଛି। ହେଲା, ଆଜି ଛଟ୍ ପୂଜା ରହୁଛି ସେକେଣ୍ଡ ଡେ, କାଲି ହେଉଛି ଥାର୍ଡ଼ ଡେ, ପରଦିନ ହେଉଛି ଫୋର୍ଥ ଡେ। କିନ୍ତୁ ଆମ ଘରେ ଛଟ୍ ପୂଜା ବି ହଉନାହିଁ। ଯଦି ଆମେ ନଈ କୂଳକୁ ଗଲୁ କାଲି ପରଦିନ ଆଡ଼କୁ, କାଲି ତ ସନ୍ଧ୍ୟାବେଳେ ନଈ କୂଳକୁ ଯାଆନ୍ତି, ଯଦି କେଉଁଠି ଗଲି ମୁଁ ଆପଣଙ୍କୁ ବ୍ଲଗ୍ କରି ଦେଖେଇବି। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କ'ଣ ହେଲା କି ଆମ ବାବାଙ୍କ ଦେହ ଖରାପ ଅଛି। ବାବା ମାନେ ମୋ ବାବା, ବାବା ଦେହ ଖରାପ ଅଛି। ତାଙ୍କୁ ମାନେ କେତେ ଦିନ ହେବ ଜ୍ୱର, ଏଇ ଯେଉଁ ଦାନା ବାତ୍ୟା ଆସିଥିଲା, ସେ ଦାନା ବାତ୍ୟାରୁ ପୁରା ଦାନା ଦେଇକି ଏମିତି ଗଲା ଯେ ତାଙ୍କୁ ଜ୍ୱର ହେଉଥିଲା, ଛାଡ଼ୁନଥିଲା। ଏବେ ଡକ୍ଟର ଚେକଅପ୍ କଲା ପରେ ସିଏ ଅଛନ୍ତି ଏକା ହସ୍ପିଟାଲରେ। ମୁଁ ଆପଣଙ୍କୁ ଗଲେ ଦେଖେଇବି। ସିଏ ଆସିକି ହେଲାଣି 4 ଦିନ ହେଲାଣି ହସ୍ପିଟାଲରେ। ବାବା ହସ୍ପିଟାଲରେ ଅଛନ୍ତି ମାନେ ଆଶ୍ଚର୍ଯ୍ୟ କଥା। ମାନେ ସିଏ ଗୋଟେ ମାନେ ତାଙ୍କୁ ଜ୍ୱର ଫର ଦେହ ଖରାପ ତାଙ୍କର ଟୋଟାଲି କିଛି ହୁଏନି। ହେଲା, ଏକାଥରେ ଏମିତି ହେଲା ଯେ ଡାଇରେକ୍ଟ ଏକାଥରେ ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି। ତାଙ୍କର କ'ଣ ବାହାରିଛି, ନିମୋନିଆ ବାହାରିଛି, ତା ଦେହରେ ତାପରେ ଇଏ ବାହାରି ଯାଇଛି, ଡାଇବେଟିସ୍ ବାହାରି ଯାଇଛି। ଡାଇବେଟିସ୍ ବି ବାବାଙ୍କର ନଥିଲା, ଖାଲି ମମିର ଡାଇବେଟିସ୍ ଥିଲା। ଆସିକି 8-10 ବର୍ଷ ହେଲାଣି ମମିର ଡାଇବେଟିସ୍ ହେଲାଣି, ବାବାଙ୍କର ବି ଡାଇବେଟିସ୍ ବାହାରିଗଲା। ଡାଇବେଟିସ୍ ଯେହେତୁ ପୁରା ହାଇ ହେଇଯାଇଛି, ସେଥିପାଇଁ ଜ୍ୱର କମୁନି। ଅବିକା ଟିକେ ଟିକେ କଣ୍ଟ୍ରୋଲକୁ ଆସିଛି ଜ୍ୱର। ଆଉ ସିଏ ହସ୍ପିଟାଲ ଅଛନ୍ତି। ହସ୍ପିଟାଲ ଏପଟ ସେପଟ ଏପଟ ସେପଟ ହେଲା ବେଳକୁ ଆଉ ବ୍ଲଗ୍ କେତେ ଦିନ କରିବି ବୋଲି ଭାବୁଛି, ଟିକେ ବ୍ଲଗ୍ କରିକି ଦେଖେଇବି ଆପଣମାନଙ୍କୁ, ବ୍ଲଗ୍ ବି କରିପାରୁନି। ଆଉ ଅବିକା ତ ଟାଇମ୍ ହେଲାଣି 10ଟା ବାଜିବା 15 ମିନିଟ୍। ଗୁଲୁଗୁଲା ତ ସ୍କୁଲ ପଳେଇଛି। ମୁଁ ମେଡ଼ିକାଲରେ ବାବାଙ୍କୁ ଯାଇକି ସକାଳେ ଖାଇବା ପିଇବାକୁ ଦେଇକି ଆଇଛି। ତାପରେ ଗଲେ ମୁଁ ଆପଣଙ୍କୁ ଦେଖେଇବି। ମୋ ସ୍ତ୍ରୀ ଗାଧେଇ ପାଧେଇ ରେଡ଼ି, କାହିଁକିନା ଆଜି କ'ଣ କହୁଛି କହ।
ଆଜି ହଉଛି ତାଙ୍କର ନାଇଁ ପଡ଼ିଗଲା, ସେଥିପାଇଁ ଧୁଆ ଧୁଇ ଘର ହେଇକି ମୁଣ୍ଡ ଫୁଣ୍ଡ ପୁରା ଧୁଆ ଧୁଇ ହେଇକି ଆମେ ପୁରା ରେଡି ହେଇଗଲୁଣୁ। ଛୁଆଁ ପଳେଇଲାଣି।
ଛୁଆଁ ପଳେଇଲାଣି। ଖାଲି ମୁଁ ଯାଉଛି ଏକା ଚୁଟି ଫୁଟି କାଟିବି। ଚୁଟି ଫୁଟି କାଟିକି ତାପରେ ଘର ଫର ସବୁ ଜିନିଷପତ୍ର ସବୁ ଧୁଆ ଧୁଇ ସରିଯାଇଛି, କଚାକଚି ହେଇଯାଇଛି। ଖାଲି ଗୋଟେ ମୋଟା କମଳ ଗୋଟେ ନେଇକି ଯିବି, ସେପଟ ଘରେ ଆମର କାଚିବି, କାଚିକି ଶୁକେଇବି। ଏତିକି ହେଉଛି ମୋର କାମ। ତାପରେ ଆଉ ଗୋଟେ କ'ଣ କାମ ରହିଲା କି ପୁଣି ଯିବି ବାବାଙ୍କ ପାଖକୁ, ହସ୍ପିଟାଲ ଗଲେ ଦେଖେଇବି। ଆଉ ସାଲାଇନ୍ ଫାଲାଇନ୍ ଲାଗିଛି, ତାଙ୍କ ଦେହଟା ବି ବଳ ପାଉନାହିଁ। ଶଳା ପୁରା ସିଚୁଏସନ୍ ଖରାପ, ପୁରା ଅଲଗା ପ୍ରକାର ମାରି ଦେଇ ସାଲା କିଏ ଶଳା ନଜର ପକେଇ ଦେଇଛି, ତା ମାଆକୁ ନମସ୍କାର। ଏଇଭଳିଆ ସିନ୍ ଚାଲିଛି। ମୁଁ ଏବେ ଯାଉଛି ଟିକେ ଚୁଟି ଫୁଟି କାଟେ, ଚୁଟି ଫୁଟି କାଟିକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ କ'ଣ କରିବି, ଏଇଭଳିଆ ସିଚୁଏସନ୍। ମୁଁ କହିଲି ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେବା। ଆଉ ବହୁତ ଦିନ ହେଲାଣି ବ୍ଲଗ୍ ଷ୍ଟାର୍ଟ ହେଇନି। ଆଉ ବେଡ଼ସିଟ୍ ପକେଇବୁ? ହଉ ମୁଁ ଟିକେ ଚୁଟି କାଟିବାକୁ ପଳେଇ ଯାଇଛି। ଅବିକା ଯାଉଛି ଚୁଟି କାଟିବାକୁ। ଆଜି ହେଉଛି ବୁଧବାର। ବୁଧବାର ଯେହେତୁ କାର୍ତ୍ତିକ ମାସ ଚାଲିଛି ଜାଣିଥିବେ ହେଲା, ଆମେ ତ ଆଇଁଷ ଖାଉନୁ, କାର୍ତ୍ତିକ ମାସ ଚାଲିଗଲାଣି। ମୁଁ ତ ଏତେ ଦିନ ବ୍ଲଗ୍ କରିନି। ମଟନ୍ କଟା ଚାଲିଛି, ଶଳା ଖାଇବନି ଯୋଉଦିନ ମଟନ୍ କଟା ଚାଲିଛି। କିନ୍ତୁ ଯାହା ହଉ ଲୋକ ଟିକେ ସଚେତନ ହେଲେଣି। କାର୍ତ୍ତିକ ମାସରେ ଲୋକ ଆଗରୁ ବେଶୀ ଖାଉଥିଲେ ଆଇଁଷ, ଏତେ ଭିଡ଼ ହଉଥିଲା, ଏ କହିଲେ ବହୁତ ଫାଙ୍କା କହିବାକୁ ଗଲେ। ଏଇ ଯୋଉଗୁରା ଅଛନ୍ତି ଶଳା ଅଗାଡ଼ିଆ ଗୁରା, ଯୋଉରା ମାନୁନାହାନ୍ତି, ସେଇମାନେ ଆଇଁଷ ଖାଉଛନ୍ତି। ନହେଲେ ବହୁତ ଲୋକ ପାଳିଲେଣି କାର୍ତ୍ତିକ ମାସ, ମାନିଲେଣି। ଆଉ ଯେହେତୁ କାର୍ତ୍ତିକ ମାସ ଚାଲିଛି, ପରିବା ରେଟ୍ ପୁରା 100ରେ ମାର୍କେଟରେ ଖେଳୁଛି ପୁରା। ଯୋଉ ପରିବା ନେବେ 80ରୁ 100, 80 100, 80 100 ହେଲା, କୌଣସି ଜିନିଷ ଶସ୍ତା ନାହିଁ। ଆଉ ଯିବା ଆଗେ ଚୁଟିଟା କାଟିବା। ଗୋଟେ ସେଲୁନ୍ ଦେଖିକି ଆଇଲିଣି, ବନ୍ଦ ଅଛି ଶଳା। ଏଇ ଚୁଟି କାଟିବା ପ୍ରୋବ୍ଲେମ୍, ସେଲୁନ୍ ଶଳା ବନ୍ଦ ଥିବ ପ୍ରାୟ ସେଲୁନ୍, ନହେଲେ ଭିଡ଼ ଥିବ। ଚୁଟି ଗୋଟେ କାଟିବା କୋଉଠି ଗୋଟେ ଦେଖି କାଟି ଦେଇ ଯିବା। ଆଉ ଗାଇସ୍, ମୋର ଆଜ୍ଞା ଚୁଟି କଟା ସରିଯାଇଛି। ଅବିକା ମୁଁ ଆଇଛି ହସ୍ପିଟାଲ, ବାବା ଅଛନ୍ତି ଏଇ ହସ୍ପିଟାଲରେ, ଟିକେ ଦେଖା କରିଦେଇ ଯିବା, କାହିଁକିନା ମୋ ପିଇସି ପୁଅ ସୋନୁ ଆଇଛି, ଦେଖା କରିଦେଇ ଟିକେ ଯିବା। ବାବା କରିଛି। ହଁ, ଏଇ ହସ୍ପିଟାଲରେ। ହଁ,
ଭିଡ଼ିଓ କରି ଛାଡୁଛ କଣ?
ବହୁତ ଦିନ। ଗାଇସ୍, ଅବିକା ଟାଇମ୍ ହେଲାଣି 12ଟା ବାଜିଲାଣି। ମୋ ଗୁଲୁଗୁଲା ପୁଅର ସ୍କୁଲ ଟାଇମ୍ ଛୁଟି ହେବା ଟାଇମ୍ ହେଇଗଲାଣି। ଆପଣ ଯୋଉ ଘଡ଼ ଘଡ଼ ସାଉଣ୍ଡ ଶୁଣୁଥିବେ, ଶଳା ଆମ ରାସ୍ତା ତିଆରି ଚାଲିଛି। ସେ ଛକ ମୁଣ୍ଡରେ ରାସ୍ତା ତିଆରି ହେଉଛି, ହେଲା, ମେସିନ୍ ଲାଗିଛି, ରାସ୍ତା ତିଆରି ହେଉଛି। ସେ ରାସ୍ତା ଏବେ 6 ମାସ ତଳେ ତିଆରି ହେଇଥିଲା, ପୁଣି ଭାଙ୍ଗି ଯାଇଛି ହେଲା। ମୁଁ ଏଇକା ଯାଉଛି କୁଆଡ଼େ? ଆମର ଆଜି ଦେଖନ୍ତୁ ଘର ଫର ସବୁ ଧୁଆ ଧୁଇ ହେଇଯାଇଛି, କାହିଁକିନା ଯେହେତୁ ଛୁଆଁ ସଇଲା, ଧୁଆ ଧୁଇ ସବୁ କମ୍ପ୍ଲିଟ୍। ଅବିକା ମୁଁ ଯାଉଛି ଗୁଗୁକୁ ସ୍କୁଲରୁ ଆଣିବାକୁ। ସ୍କୁଲରୁ ଆଣିଲେ ମମିକୁ ସେପଟ ଘରେ ଛାଡ଼ିକି ଆଇଛି। ମମି ଗାଧୋଇ ପାଧେଇ ସାରିଲାଣି, ତାକୁ ନେଇକି ପୁଣି ମେଡ଼ିକାଲ ଯିବି। ଏଇଭଳିଆ ସବୁ ଦିନ ଚାଲିଛି ଆଉ ଖରାପ ଦିନ ଚାଲିଛି ଆଉ କ'ଣ।
ଟିଫିନ ଫିନିଶ କରିଦେଇ।
ଫିନିଶ କରିଦେଇଛ? ହଉ, ଚପଲ ପିନ୍ଧ, ଚାଲ।
ମୋ ଫ୍ରେଣ୍ଡ ଖାଇଦଉଛି ସବୁ।
ହଉ, ଠିକ ଅଛି, ଆସ
ଆଉ
ରୁହ। ସୋ ଗାଇସ୍, ଗୁଲୁଗୁଲା ଆସିଗଲା। ଗୁଲୁ, ତମେ ଆସିଗଲ ସ୍କୁଲରୁ? ଗୁଲୁ ସ୍କୁଲରୁ ପାଠ ପଢିକି ଆସିଗଲା। ତମ କୁଲକୁଲି କିଏ ଖାଇଲା? ତମ ଫ୍ରେଣ୍ଡ ଖାଇଦେଲେ?
ହଁ,
ତମେ ଖାଉଛ?
ମୋ ଫ୍ରେଣ୍ଡ।
ଫ୍ରେଣ୍ଡ ଖାଉଛନ୍ତି, ସେ କଣ ତା ବ୍ୟାଗଟା ନେ।
ବ୍ୟାଗଟା ଦିଅ। ସାର୍ଟଟା ଚେଞ୍ଜ କରୁଛୁ।
ସେ ଥାଉ, ଆସିଲେ ଚେଞ୍ଜ କରିବ। ତା ଇଏ ସଫା ହବ, ମେଡ଼ିକାଲରୁ ଆସିବ, ଏକାଥରେ ଚେଞ୍ଜ ହବ। ଆଜ୍ଞା ଯିବ ଗୁଲୁ। ହମ୍ମା ଆସିଗଲାଣି। ଆମ ଗୁଲୁ ସ୍କୁଲରେ ପଳେଇ ଆଇଲା। ଆଜ୍ଞା ଯିବା, ବାବାଙ୍କୁ ଖାଇବାକୁ ଦେଇକି ଆସିବା। ଏଇ ଏଇ ଏଇ, କୁଆଡ଼େ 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 କୁଆଡ଼େ?
ଦିଦି ପଚାରେ କି ବ୍ଲଡ ନେଇଯାଆନ୍ତୁ।
ପଚାରୁନୁ ଦାଦାକୁ, କହିଲ ଦାଦା ଶୋଇଛ? ଦାଦାକୁ ପଚାରିଲ।
ସବୁ ସହିତ
ବାବା ନିଦରେ ଶୋଇଛନ୍ତି।
ତମ ପାଟିରେ ହାତ ପୁରିଆ ମନା କରୁଛି ହସ୍ପିଟାଲ ଆଇଲେ। ଦେଖିଲ ମାଛ, ଦେଖିଲ ଗୁଲୁ?
ହୁଁ।
କୋଉ ମାଛ ତମକୁ ଡାକୁଛି ଦେଖିଲ? ସୋ ଗାଇସ୍, ଅବିକା ବାଜିଲାଣି 1 ବାଜିବାକୁ 10 ମିନିଟ୍। ଆଉ ଦେଖିଲେ ତ ଆମ ଗୁଲୁଗୁଲା ଯାଇଥିଲା ହସ୍ପିଟାଲ, ବାବା ତ ଶୋଇଥିଲେ, ସେଥିପାଇଁ ଆମ ଗୁଲୁଗୁଲା ବୁଲିକି ପଳେଇ ଆଇଲା। ଗୁଗୁ ଖାଲି ହସ୍ପିଟାଲ ଯାଉଛି କଣ ପାଇଁ ନା ମାଛ ଦେଖିବାକୁ। ଗୁଗୁ, ତମେ ମାଛ ଦେଖିଲେ ହସ୍ପିଟାଲରେ? କେତେ ମାଛ ଥିଲେ? କୋଉ କୋଉ ମାଛ ଥିଲେ?
ଆଉ ଗୋଲଫି ଆଉ କ୍ରୋକୋଡାଇଲ ଆଉ ଶାର୍କ ମାଛ, କଇ ମାଛ,
ସାର୍କ ମାଛ, କୋଇ ମାଛ, ଆଉ କଣ ଥିଲା? ଝିଙ୍କା ଫିସ୍।
ଝିଙ୍କା ବି।
ତମେ ଆଜ୍ଞା କଣ କରୁଛ? ଗୁଗୁ ଏଠି ଦେଖନ୍ତୁ ଫୋନ ଥୋଇ ଦେଇଛି, ନଟିଆ କମେଡି ଦେଖୁଛି। କଣ ଖାଉଛ?
ଅରେଞ୍ଜ।
ଅରେଞ୍ଜ ଖାଉଛ? ଟେଷ୍ଟି? ହଉ, ଫିନିଶ କର ସବୁ। ମୁଁ ଆଜ୍ଞା ଯାଉଛି ଦାଦା ଦାଦିଙ୍କୁ ସେପଟେ ଖାଇବାକୁ ଦେବି, ସେପଟେ ଖାଇବାକୁ ଦେଇକି ଆସିବି। ତାପରେ ଆମେ ଟିକେ ଖାଇବା, ରେଷ୍ଟ ନବା, କାହିଁକିନା ଆଜି ସକାଳୁ ଯୋଉ ଧୁଆ ଧୁଇ ସବୁ କାମ ଥିଲା, ସେଥିପାଇଁ ଟିକେ ଟାୟାର୍ଡ ଲାଗୁଛି। ମୁଁ ଆଜ୍ଞା ଖାଇବା ନେଇକି ପଳେଇ ଯାଇଛି। ଆଜ୍ଞା ଯାଉଛି ଦାଦା ଦାଦିଙ୍କୁ ଏପଟେ ଖାଇବାକୁ ଦିଆହବ। ତାପରେ ମୁଁ ଯିବି ଟିକେ ବିଶାଲ ମେଗାମାର୍ଟ ଯିବି। କ'ଣ ପାଇଁ ନା ଟିକେ ଆଣିବାକୁ ଜିନିଷ। ମୋର ହାଫ୍ ପ୍ୟାଣ୍ଟ ଗୁରା ସବୁ ନଷ୍ଟ ହେଇଗଲାଣି, ମୋ ଚପଲଟା ବି ନଷ୍ଟ ହେଇଗଲାଣି। ଯଦି ହାଫ୍ ପ୍ୟାଣ୍ଟ ଆଉ ଚପଲ ଭଲ ଦେଖାଗଲା ତାହେଲେ ନେଇକି ଆସିବା। ଆଉ ମୁଁ ଇଏ ଖାଇବାକୁ ସେପଟ ଘରେ ଦେଇଦେଇଛି। ଅବିକା ପଳେଇ ଆଇଲିଣି ବିଶାଲ ମେଗାମାର୍ଟ। ଦେଖିବା ଏଠୁ ପ୍ୟାଣ୍ଟ ଟିକେ ନେଇକି ଯିବା। ପ୍ୟାଣ୍ଟ ଗୁରା ମୋର ହାଫ୍ ପ୍ୟାଣ୍ଟ ଗୁରା ସବୁ ମାନେ ଚିରିଗଲାଣି, କଲର୍ ଫେଡ୍ ହେଇଗଲାଣି। କେବେଠୁ ନେବି ନେବି ବୋଲି ନେଇପାରୁନି ଗୋଟେ। ଆଉ ଆଜି ଯଦି ଚାନ୍ସ ମିଳିବ ନେଇଯିବା। ଆଉ ଗାଡ଼ିଟା ଏଇଠି ଥୋଇଦବା, ସାମ୍ନାରେ ଥାଉ। କେତେ ଶଳା ବିସ୍କୁଟ ଥୋଇଛନ୍ତି ବେ।
ବିସ୍କୁଟ ଭରା ବିସ୍କୁଟ। ଗୁଗୁକୁ ନେଇକି ଆସିବି ବୋଲି ଭାବୁଥିଲି। ଏଇ ଯୋଉ ଖେଳଣା ସବୁ ଥୁଆ ହେଇଛି, ଗୁଗୁ ଦେଖିବ ମାନେ ପୁରା ନାଚିବ, ଉତ୍ପାତ ଅଲଗା ପ୍ରକାର ହବ, କହିବ ନେବି, ସବୁ ନେବି ବାପୁ, ସବୁ ନେବି। 199 ଟଙ୍କାରେ ଶୀତ ଦିନ ଆଇଲାଣି ବୋଲି ସୁଇଟର ବିକ୍ରି ହେଲାଣି। 200 ଟଙ୍କା ହିସାବରେ ବଢ଼ିଆ ହେଇଛି, ଚଙ୍ଗା ହେଇଛି। Medium size X M L L, ମୋ ସାଇଜ୍ ନଥିବ। 200 ଟଙ୍କାରେ କିନ୍ତୁ ବଢ଼ିଆ ହେଇଛି କପଡ଼ାଟା। ହଉ, ଆମେ ପ୍ୟାଣ୍ଟ ନେବା। ଫାଇନାଲି ମୋର ଦୁଇଟା ପ୍ୟାଣ୍ଟ ମୁଁ କିଣିଦେଇଛି, ଦୁଇଟା ହାଫ୍ ପ୍ୟାଣ୍ଟ ସେମ୍ କଲର୍, କାହିଁକିନା ଗୋଟିଏ ସାଇଜ୍ ମିଳୁଥିଲା, ଆଉ କିଛି କଲର୍ ଏଠି ଭଲ ଲାଗୁନି, ସେମ୍ କଲର୍ କିଣିଦେଇଛି। କିନ୍ତୁ ଶୀତ ଦିନ ଯେତେ ଆଇଲାଣି, ଜ୍ୟାକେଟ୍ ଗୁରା ମସ୍ତ ମସ୍ତ, ଯଦି ନେବାକୁ ଚାହୁଁଛନ୍ତି 499 ଦେଖୁଛନ୍ତି। ଇଏ ବି ସେଇ 499 ଟଙ୍କାରେ ସଲିଡ୍ ଜ୍ୟାକେଟ୍, ବଢ଼ିଆ ମୋଟା ହେଇଛି। ଭିତରେ ଦେଖନ୍ତୁ ପୁରା ଯେଉଁ ଭାଲୁ ନୁହଁ, ଭାଲୁ ରୁମ, ଭାଲୁ ରୁମ ପଇଛି, ପୁରା ଅଲଗା ପ୍ରକାର ନେଇକି ପିନ୍ଧିପାରିବେ। ସଲିଡ୍ ଜ୍ୟାକେଟ୍ ଗୁରା ହେଇଛି। ହଉ, ପ୍ୟାଣ୍ଟ ଦୁଇଟା କିଣା ସଇଲା, ଚପଲ ପସନ୍ଦ ଆସୁନି, ଚପଲ ବାହାରୁ କିଣିଦେବା। ସୋ ଗାଇସ୍, ଆଜ୍ଞା ଟାଇମ୍ ହେଲାଣି 2ଟା, ଦିନ 2ଟା ହେଲାଣି। ଆଉ ମୁଁ ଯାଇଥିଲି, ଦେଖିଲେ ଆପଣ, ବିଶାଲ ବିଗାମାର୍ଟ ଯାଇଥିଲି, ପ୍ୟାଣ୍ଟ କିଣିକି ନେଇଯାଇଛି, ଆପଣଙ୍କୁ ଆଉ ଦେଖେଇ ନଥିଲି। ଦେଖୁନାହାନ୍ତି, ପିନ୍ଧି ବି ଦେଇଛି ମୋ ନୂଆ ପ୍ୟାଣ୍ଟ। ଆଉ ଗୋଟେ ସେଠି ଥୁଆ ହେଇଛି, ଦୁଇଟାକୁ ଡିଟୋ ଏକା ଏକା ସେମ୍ ସେମ୍ ନେଇକି ଆଇଛି। ଆଉ କିଛି ଭଲ ଲାଗିଲାନି, ଏଇ ଦୁଇଟା ଟିକେ ସେମ୍ ଲାଗିଲା, ସେଥିପାଇଁ ଏଇ ଦୁଇଟା ପ୍ୟାଣ୍ଟ ନେଇକି ପଳେଇ ଆଇଲି। ଗୋଟେ ତା ଦେହରୁ ଗଳେଇ ବି ଦେଇଛି। ଗୁଗୁ ପାଇଁ ଆଣିନି ରେ, ଗୁଗୁର ବି ନୂଆ।
ମୋର ବି ଫୁଲ୍ ପ୍ୟାଣ୍ଟ।
ଏଇ ଦେଖନ୍ତୁ, ଗୁଗୁର ବି ସେମ୍, ଗୁଗୁର ବି ସେମ୍ ନୂଆ। ଗୁଣ୍ଡି ଗୁଗୁ, ଏ ଗୁଣ୍ଡି ମାମାକୁ ଡାକିଦେଲା, କହ ଏ ଗୁଣ୍ଡି ମାମା।
ଏଗୁନି ମାମା, ମୋ ଫୁଲ୍ ପ୍ୟାଣ୍ଟ।
ହଁ, ତମର ହାଫ ପ୍ୟାଣ୍ଟ ସେଇଟା, ଫୁଲ ପ୍ୟାଣ୍ଟ କୋଉଠି? ଏଇଟା ହାଫ ପ୍ୟାଣ୍ଟ।
ତମର ହାଫ୍ ପ୍ୟାଣ୍ଟ, ମୋ ହାଫ୍ ପ୍ୟାଣ୍ଟ।
ହଁ, ଆମର ହାଫ ପ୍ୟାଣ୍ଟ। ଗୁଗୁ ମମି ବସିଗଲାଣି ଖାଇବା ପାଇଁ। ହେଲା, ଆମର ଆଜି ହେଇଛି ଭାତ, ତା ସାଙ୍ଗରେ ଡାଲି, ପୋଟଳ ଭଜା, ଗୁଗୁ ମମି ନେଇଛି ଆଚାର। ହେଲା, ଆମର ଏତିକି ଖାଇବା। ଆଜି ହଉଛି ବୁଧବାର, ଆଉ ଯେହେତୁ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ତ ଆଇଁଷ ଫାଇଁଷ ଖାଇବାନି। ହାରାମି ଲୋକ ଯୋଉମାନେ ଆଇଁଷ ଖାଉଛନ୍ତି, ସେମାନେ ଦେଖିବେ ପଞ୍ଚୁକ 5 ଦିନ ନିଶ୍ଚୟ ପାଳିବେ। ସେମାନେ ମାସକ ଯାକ ଆଇଁଷ ଖାଇବେ, ପଞ୍ଚୁକ 5 ଦିନ ଦେଖିବେ ଆମେ ଟୋଟାଲି ଉଷୁନା ଖାଇବୁନି, ପୁରା ଅରୁଆ ବିନା ପିଆଜ ରସୁଣ। ଆବେ ଶଳା, ମାସକ ଯାକ ତ ପିଆଜ ରସୁଣ ଆଇଁଷ ଖାଇଲ, 5 ଦିନ ଯାକ ମାନେ କହିବେ ବିନା ପିଆଜ ରସୁଣ, ଆଉ ତାପରେ ଅରୁଆ ଖାଇକି ବଞ୍ଚିବେ। ମରନ୍ତୁ ଶଳା, ନ ଖାଇ ଖାଇକି ମରନ୍ତୁ। ଆଉ ମୁଁ ହସ୍ପିଟାଲ ତ ଯାଇଥିଲି, ବାବାଙ୍କୁ ତ ଖାଇବାକୁ ଦେଇକି ପଳେଇ ଆସିଥିଲି। ବାବା ଖାଇନାହାନ୍ତି, ଫୋନ କରିଥିଲେ ଏବେ ଯାଇକି। ତାପରେ ଖାଇବେ, ସେ ଖାଇବେ, ଖାଇସାରିଲେ ସନ୍ଧ୍ୟାବେଳେ ଗଲେ ପୁଣି ଦେଖେଇବି ଆପଣଙ୍କୁ।
ନିଅ।
କ'ଣ ଫୋନ ଦେଖିବ? ହଉ, ଠିକ୍ ଅଛି। ହଉ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ଏଇଟା ଆଉ ଏଇଟା, ଏ ଦୁଇଟା ରାତିରେ, ସକାଳେ ଖାଇସାରିଲା ପରେ, ରାତିରେ ଖାଇସାରିଲା ପରେ, ଖାଇସାରିଲା ପରେ ମ ସକାଳେ ଆଉ ରାତିରେ। ଏଇଟା ଖାଲି ରାତିରେ ଖାଇସାରିଲା ପରେ, ଏଇଟା ମୁଣ୍ଡ ବିନ୍ଧିବା, ମୁଣ୍ଡ ଯେଉଁ ବିନ୍ଧୁନି ରାତିରେ ଖାଇସାରିଲା ପରେ। ଆଉ ଏଇଟା ରାତିରେ ଶୋଇଲା ବେଳକୁ ଯେଉଁ ନିଦ ପାଇଁ। ଏଇଟା କେବଳ ରାତିରେ ଶୋଇଲା ବେଳକୁ ଗୋଟେ। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 11ଟା, 11 ବାଜିବା 20 ମିନିଟ୍ ଅଛି, 11 ବାଜିବା 20 ମିନିଟ୍ ଅଛି। ମୁଁ ଏଇକା ଆସିଲି ହସ୍ପିଟାଲରୁ, ଭାଇର ମୋର ଯାଇଥିଲୁ ହସ୍ପିଟାଲ। ଆଉ ଆପଣଙ୍କୁ ଲାଷ୍ଟ ଦେଖେଇଥିଲି ସନ୍ଧ୍ୟାବେଳେ ଟିକେ ନାକୁ ଦେଖେଇଥିଲି ହସ୍ପିଟାଲ। ତାପରେ ପୁଣି ଆସିକି ପୁଣି ଯାଇଥିଲୁ ହସ୍ପିଟାଲ, ବାବାଙ୍କୁ ଖାଇବା ପିଇବାକୁ ଦେଇକି ଖୁଆଇକି ଆଇଲୁ, କାହିଁକିନା ସେ ଟିକେ ହଇରାଣ କରୁଛନ୍ତି ଯେଉଁ ଖାଉ ପିଉ ନାହାନ୍ତି। ମାନେ ଏମିତି କି ଆମ ଘରେ ମେଡ଼ିକାଲ ସିଚୁଏସନ୍ ଚାଲିଛି। କାଲି ସକାଳେ ପୁଣି ଦାଦିକୁ ନେଇକି ଯିବାର ଅଛି। ସିଏ ବି ତାର ବି ଦେହ ଭଲ ନାହିଁ, ଡକ୍ଟର ଦେଖେଇକି ଆଣିଥିଲି, ଟେଷ୍ଟ ଫେଷ୍ଟ ହବାର ଥିଲା। ଡକ୍ଟର କହିଥିଲେ ମେଡ଼ିସିନ ଖାଇବ 10 ଦିନ, ତାପରେ ଟେଷ୍ଟ ହବ। ସେ କିନ୍ତୁ କହୁଛି ମୋତେ ଏବେ ଟେଷ୍ଟ କରି ନେଇକି ଯାଅ, ମୁଁ ବଞ୍ଚିଯାଏ ଆଗେ। ଶାଳା, ତାକୁ ପୁଣି ନେଇକି ଯିବାର ଅଛି କାଲି ବ୍ଲଡ ଫ୍ଲଡ ଟେଷ୍ଟ କରିବାକୁ। ତାରି ବୋଧେ ଡାଇବେଟିସ୍ ଫାଇବେଟିସ୍ ବାହାରିବ ନା କ'ଣ, ମୋତେ କାହିଁ ଲାଗିଲାଣି, ଡାଉଟ୍ ହେଲାଣି। ସବୁ ଏଇ ଗୋଟିଏ ଲୋକ, ମାନେ ଆମର ଦାଦାଙ୍କର କ'ଣ ଦେହ ଖରାପ ହେଲା, ତାଙ୍କର ଟେନସନ୍ ସବୁ। ପୋଟଳ ଭଜା କୋଉଠୁ ଆଣିଲୁ?
ରଖିଦିଅ, ଖାଇବି ନାହିଁ।
ଦେ, ଥୋଇଦେ ଏଇଠି, ଖାଇଦବା। ପୋଟଳଟା ନଷ୍ଟ କରିବା, ପଇସା ଦେଇ କିଣା ହେଇଛି। କାଲି ସକାଳେ ତରୁଆ କରିଦେବୁ। ପୋଟଳ ଆସିଛି ଆଉ ଇ ବିନ୍ ଛୁଇଁ ଅଛି, ପୋଟଳ ତରୁଆ କରିଦେବୁ। ଆମର ଆଜ୍ଞା ଡିନର ପଳେଇଲାଣି, ରୁଟି ତା ସାଙ୍ଗରେ ବରା ପିଆଜି ତରକାରୀ ଆଜି ହେଇଛି। ଡିନର ହେଇଥିଲା ପୋଟଳ ଭଜା, ମୋ ଭାଇ ଖାଇନାହିଁ। ଏ ହେ ପ୍ରଭୁ, ଟିକେ ଗୋଡ଼ ବାଜି ଯାଇଛି ପ୍ରଭୁ ଲୋ। ଆମ ଘରେ ତ ଏ ବର୍ଷ ଛଟ୍ ପୂଜା ହଉନାହିଁ, ଯୋଉଟା ଜାଣିଥିବେ, ମାନେ ସୂର୍ଯ୍ୟ ପୂଜା ହୁଏ ପ୍ରତିବର୍ଷ ଦୀପାବଳି ପରେ।
ସେଥିପାଇଁ ଏଇଟା ଭୋଗ ଆସିଛି ପାର୍ସଲ ହେଇକି। ଛଟ୍ ପୂଜାର ଆଜି ସେକେଣ୍ଡ ଡେରେ କ୍ଷୀରି ଆଉ ରୁଟି ହେଇଥାଏ ଭୋଗ, ଗୁଡ଼ର କ୍ଷୀରି ପୁଣି ହେଲା, ଗୁଡ଼ର କ୍ଷୀରି ଆଉ ରୁଟି ଭୋଗ ଆସିଯାଇଛି। ଖାଇବା ମାଆଙ୍କର ଭୋଗ। ମା ତ ଟିକେ ଆଶୀର୍ବାଦ ଆମ ଘରକୁ ଟିକେ ଦିଅନ୍ତୁ। ଏତେ କିଛି ଅସୁବିଧା ଚାଲିଛି, ଦେହ ଫେହ ଖରାପ ଚାଲିଛି। ଏତେ ଦିନ ଗୁଗୁର ଦେହ ଖରାପ ଥିଲା, ପଇସା ଯାହା ଖର୍ଚ୍ଚ ହେଲା ଆଜ୍ଞା ବାବାର, ତାପରେ ଦାଦିର ବି ଦେହ ଖରାପ ଅଛି, ଏମିତି ସବୁ ସିଚୁଏସନ୍ ଚାଲିଛି ହେଲା। ଆଉ ସେଇ ଚକ୍କରରେ ମାନେ ଦୀର୍ଘ 15 ଦିନ ଉପରେ ହେଇଗଲାଣି ଭିଡ଼ିଓ ଆସିପାରୁନି। ମାନେ ମନଟା ଗୋଟେ କେମିତି କେମିତି ଲାଗୁଛି, ଭିଡ଼ିଓ କରିବି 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 ଭାବି ଭାବି କରିପାରୁନି ହେଲା। ଆଜି ମୁଁ କହିଲି ଫାଇନାଲ୍ ଟିକେ ଭିଡ଼ିଓ ଟିକେ କରିଦେବା, କାହିଁକିନା ବହୁତ ଦିନ ଭିଡ଼ିଓ ବନ୍ଦ ହେଲା ବେଳକୁ ମନଟା ବି ଭଲ ଲାଗୁନି। ସେଥିପାଇଁ ଟିକେ ଭିଡ଼ିଓରେ ଟିକେ ଗପି ଦେଲା ବେଳକୁ ଆପଣମାନଙ୍କ ସହିତ ଟିକେ ଦୁଃଖଟା ସେୟାର ହେଇଗଲା ଭଳିଆ ଲାଗିବ ଆଉ। ସେଥିପାଇଁ ହଉ, ମୁଁ ଏଥର ଚାଲି ଖାଇବି, ଖାଇକି ଭିଡ଼ିଓ ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ କାଲି କଥା ହେବା, ଦେଖିବା କ'ଣ କାଲି ହବ, ଯଦି ବ୍ଲଗ୍ ବନେଇବା। ରହୁଛୁ, ବାଏ, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗ୍ରେ।